Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡରେ ଚାଲନ୍ତୁ ଦେଖିବା ଆମେରିକାରେ ମଲ୍ କେମିତି ଥାଏ। ଆଉ ମୁଁ ଲାଷ୍ଟ ବ୍ଲଗରେ କହୁଥିଲି, ଏଠି ବର୍ଷା ଜୋର ହେଉଛି, ପୁରା ବାତ୍ୟା ଭଳିଆ। ପାଖାପାଖି 2 ଦିନ ଅଢ଼େଇ ଦିନ ହେଲାଣି ବର୍ଷା ଚାଲିଛି, ପବନ ବି ହେଉଛି। ଘରେ ବସି ବସି ଟିକେ ବୋର୍ ଲାଗୁଥିଲା, ଭାବିଲୁ ଟିକେ ମଲ୍ ପଳେଇଲେ ଭଲ ଲାଗିବ। ଆଉ ପିଲାମାନଙ୍କୁ ସାଣ୍ଟା ସହିତ ଫଟୋ ଉଠେଇବାର ଥିଲା। ଆଉ ଏବେ ଖ୍ରୀଷ୍ଟମାସ ସିଜନ ଚାଲିଛି, ତ ମଲ୍ ବି ବହୁତ ସୁନ୍ଦର ସଜା ହେଇଛି। ତ ଏଇ ମଲ୍ଟାକୁ ମୁଁ ପାଖାପାଖି ସବୁବେଳେ, ଲାଇକ୍ ଏଭ୍ରି ମନ୍ଥ ତ ଥରେ ଦୁଇଥର ଆସେ, ବୁଲିକି ଯାଏ। ଆଉ ଭଲ ମଲ୍ଟା, ବହୁତ ଭଲ, ମାନେ ବଡ଼ ମଲ୍ଟେ, ପିଲାମାନଙ୍କ ପାଇଁ ଖେଳିବାକୁ ବି ଅଛି। ତ ଚାଲନ୍ତୁ ଆଜି ବୁଲିକି ଦେଖିବା ମଲ୍ଟା ଆଉ ଆମ ସହିତ ମଲ୍ଟା ବି ଏନ୍ଜୟ କରିବା ଆଶା କରୁଛି। ତ ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ, ପୁରା ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି ଏଠି। ଆକ୍ଚୁଆଲି ଏବେ 5ଟା ଆମେ ବାହାରିଲୁ ଘରୁ, ଆକ୍ଚୁଆଲି 4ଟା ବେଳେ। ମଲ୍ରେ ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା। ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଖ୍ରୀଷ୍ଟମାସ ଟାଇମ୍ରେ ଅନ୍ଧାରରେ ବାହାରିଲେ ବହୁତ ଭଲ ସବୁ ସଜା ହେଇଥାଏ, ଲାଇଟିଂ ସବୁ ଭଲ ଲାଗେ ଦେଖିବାକୁ। ଆଉ ମଲ୍ଟା ବି ମାନେ ଯେତେବେଳେ ଏଠି ବର୍ଷା ହୁଏ, ଲୋକମାନେ କୁଆଡ଼େ କିଛି ଯାଇପାରନ୍ତିନି, ତ ମଲ୍କୁ ପଳେଇ ଆସନ୍ତି, ଯୋଉଟାକି ମୋ ହଜବେଣ୍ଡକୁ ଆଉ ପିଲାଙ୍କୁ ଏତେ ଭଲ ଲାଗେନି ମଲ୍ ଭିଜିଟ୍ କରିବା, କାରଣ ମୋତେ ତ ବହୁତ ଭଲ ଲାଗେ ସପିଂ କରିବାକୁ। ଯେତେବେଳେ ବି କହିଲେ ସପିଂ କରିବାର ଅଛି, ତ ମୁଁ ପୁରା ଆଗେ ବାହାରିଯାଏ। ସେମାନେ ବୋର୍ ହୁଅନ୍ତି। ତ ସେଠି ପିଲାମାନଙ୍କୁ ବି ଖେଳିବାର ଅଛି, ତ ସେମାନେ ଖେଳିବେ, ମୁଁ ମୋର ବସିକି ସବୁ ସପ୍ରେ ବୁଲିକି ଦେଖିବି। ଆଉ ଯାଉ ଯାଉ ମୋ ଛୁଆ ମାନେ ଦେଖିଲେ ସବୁ ଟଏଜ୍ ଅଛି, ତ ସେଠାରୁ ଗୋଟେ ଗୋଟେ ଧରିଲେ, ଖେଳିଲେ କିଛି ସମୟ। ଆଉ ଏବେ ଖ୍ରୀଷ୍ଟମାସ ଚାଲିଛି, ତ ଦେଖନ୍ତୁ ଏଠି ପୁରା ଗୋଟେ ମାନେ ଉଡ୍ ରେ ୱାର୍କ ହେଇଛି, ଯେମିତିକି ପୁରା ସବୁ ଖ୍ରୀଷ୍ଟମାସ ରିଲେଟେଡ୍ ଷ୍ଟଫ୍ ସବୁ। ଆଉ ଏଠି ଦେଖନ୍ତୁ ଜୁଏଲାରୀ ଷ୍ଟୋର। ମୋ ହଜବେଣ୍ଡ ପଚାରୁଥିଲେ କିଛି ନେବାର ଅଛି କି, ବଟ୍ ରିସେଣ୍ଟଲି ମୁଁ ବହୁତ ଇଣ୍ଡିଆ ଯାଇଥିଲି, ବହୁତ ସାରା ଜିନିଷ ଧରିକି ଆସିଛି, ତ ଆଉ ଇଚ୍ଛା ହଉନଥିଲା କିଣିବା ପାଇଁ। ଆଉ ଏଠି ସବୁ ହ୍ୱାଇଟ୍ ଗୋଲ୍ଡ ତ ଏତେ ପସନ୍ଦ ଲାଗେନି ମୋତେ। ମାନେ ଆମର ଯେମିତି ଗୋଲ୍ଡ କଲର ହିଁ ଭଲ ଲାଗେ, ହ୍ୱାଇଟ୍ ଗୋଲ୍ଡ ଏତେ ଖାସ୍ ଲାଗେନି। ହଁ, ଯଦି କିଛି ୱେଷ୍ଟର୍ଣ୍ଣ କ୍ଲଥ୍ ପିନ୍ଧୁଛନ୍ତି, ତ ହ୍ୱାଇଟ୍ ଗୋଲ୍ଡର ଜୁଏଲାରୀ ବହୁତ ଭଲ ଲାଗେ ସେଥିରେ ମ୍ୟାଚିଂ। ଆଉ ମୋ ପାଖରେ ଥିଲା, ତ ମୋତେ ଆଉ ଇଚ୍ଛା ହେଲାନି କିଣିବା ପାଇଁ। ଆଉ ଦେଖନ୍ତୁ କେତେ ବଡ଼ ଖ୍ରୀଷ୍ଟମାସ ଟ୍ରିଟା ଭଲ କି ସଜେଇଛନ୍ତି। ଆଉ ସେଠି ମାନେ ସାଣ୍ଟା ବି ମାନେ ଆସୁଛି, ବସିଛି। ତ ପୁଣି ସେଠି ପଇସା ଦେଇକି ତମେ ଫଟୋ ଉଠେଇବ ସାଣ୍ଟା ସହିତ। ଆଉ ସାଣ୍ଟା ସହିତ ଫଟୋ ଉଠେଇବାକୁ ହେଲେ ଗୋଟେ ଫଟୋକୁ ପାଖାପାଖି ସେମାନେ $50 ନେଉଥିଲେ। $50 ପ୍ଲସ୍ ସେମାନେ ଡିଜିଟାଲ କପି ଦେବେ, ପ୍ଲସ୍ ମାନେ ଆଉ କ'ଣ କ'ଣ ଛୋଟ ଛୋଟ ସାଇଜ୍ର ସବୁ କି ଚେନ୍, ମଗ୍ ଏମିତି ସବୁ ଥିଲା। ତ ସେଟା ଗୋଟେ ପ୍ୟାକେଜ୍ ତାଙ୍କର $50। ଆଗରୁ ଆପଏଣ୍ଟମେଣ୍ଟ ନେଇକି ଆସିବାକୁ ପଡୁଥିଲା, କାରଣ ଏବେ ପାଣ୍ଡେମିକ୍ ପରଠୁ ଆପଣ ପୁରା ନହେଲେ ଲମ୍ବା ଲାଇନ୍ ସେଠି ଲାଗେ। ଏବେ ଦେଖିବାକୁ ଗଲେ ଏତେ ଭିଡ଼ ନଥିଲା, କାରଣ ଯେହେତୁ ସିଲେକ୍ଟିଭ ଲୋକ ଆସିଛନ୍ତି, ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି, ତ ଇଜିଲି ତମକୁ ସାଣ୍ଟା ସହିତ ଫଟୋ ଉଠାଇବାକୁ ମିଳିବ। ଛୁଆମାନଙ୍କୁ ଇଚ୍ଛା ଥିଲା, ତ ସେମାନେ ବି ଉଠେଇଦେଲେ ଫଟୋ, କାମ ସରିଲା। ତ ସେଠି ଭିତରେ ଗୋଟେ ମାନେ ମେସିସ୍ ଥିଲା, ତ ସେଠି ମୁଁ ପ୍ରାୟ ଟାଇମ୍ ମୋର ଯେତେ ବି ୱେଷ୍ଟର୍ଣ୍ଣ କ୍ଲଥ୍ ଥାଏ, ମୁଁ ସେଇଠୁ ହିଁ କିଣେ। ଆଉ ସେଠି ପଳେଇଗଲେ ମେସିସ୍କୁ ସବୁ ପ୍ରକାର ଜିନିଷ ମିଳିଯାଏ, ଲାଇକ୍ ଆପଣ ମେକଅପ୍ଠୁ ଆରମ୍ଭ କରି କପଡ଼ା, ଛୁଆଙ୍କର ଖେଳନା, ମେକଅପ୍ ଜିନିଷ, ତାପରେ ପରଫ୍ୟୁମ୍, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ ତା ଭିତରେ। ଆଉ ସବୁ ମାନେ ଆପଣଙ୍କ ପସନ୍ଦଦାର ସବୁ ଆଭେଲେବୁଲ୍ ଥାଏ। ତ ମୁଁ ଆସିଲେ ୟୁଜୁଆଲି ଏ ଦୋକାନକୁ ହିଁ ଆସେ, ମାନେ ଯଦି ଡ୍ରେସ୍, ଗାଉନ୍ କିଛି, ଏବେ ଖ୍ରୀଷ୍ଟମାସ ଆସୁଛି, ତ ସେଥିପାଇଁ ଟିକେ ମୋତେ କିଣିବାର ଥିଲା, ତ ମୁଁ ଆଜି ଆସିଛି। ସେଠି ଟିକେ ଗାଉନ୍ ସବୁ ଭଲ ଥାଏ, ଟିକେ ପ୍ରାଇସି ଥାଏ, ବଟ୍ ଏତେ ବି ପ୍ରାଇସି ନଥାଏ। ମାନେ ହଁ, ଆମେ ତ ଥରେ ଦୁଇଥର ପିନ୍ଧୁଛୁ, ମାନେ ଗୋଟେ ଅକେଜନ୍ ପରେ, ଆଉ ତାପରେ ତାକୁ ସେଟା ପିନ୍ଧିବାକୁ ଇଚ୍ଛା ହୁଏନି, କାରଣ ଅଲରେଡ଼ି ପିନ୍ଧି ଦେଇଛ ବୋଲି। ତ ସେଥିପାଇଁ ମୁଁ ଏଇଠି ଦେଖୁଥିଲି, କିନ୍ତୁ ମୋ ସାଇଜ୍ର ଏତେ କିଛି ମିଳୁନଥିଲା, ତ ମୁଁ ସେଇଟା ଖୋଜୁଥିଲି। ତଥାପି ମୋତେ ସବୁ ତ ଭଲ ଲାଗୁଥିଲା, ଦେଖୁଥିଲି ସବୁ ମାପିକି କୋଉଟା ନେବି କୋଉଟା ନାହିଁ। ଚାଲନ୍ତୁ, ଆପଣଙ୍କୁ ବି ଆଶା କରୁଛି ଏ ବ୍ଲଗ୍ଟା ଭଲ ଲାଗିବ ଆଉ ଆମେରିକାରେ କେମିତି ମଲ୍ ଥାଏ ସବୁ ଦେଖିକି ଖୁସି ହେବେ।
ଜୋର ଲାଗିଲା, ଘରୁ ଯାହା ଖାଇକି ଆସିଥିଲୁ। ଆଉ ଆସିକି ଗୋଟେ କଫି ପିଇଥିଲି ମୁଁ। ଆଉ ତାପରେ ଏବେ ଭୋକ ଲାଗିଲା, ମୁଇଁ ଆସିଲେ ଟିକେ ଚାଇନିଜ୍ ପସନ୍ଦ କରେ ଖାଇବା ପାଇଁ, ନୁଡୁଲ୍ସ ଆଉ ତାର ଯେଉଁ ମାନେ ଥାଏ ସବୁ। ମୋତେ ତ ଚିକେନ୍ ପସନ୍ଦ ଲାଗେନି, ମୁଁ ଖାଏନି। ମୁଁ ତାଙ୍କର ଗୋଟେ ଶ୍ରିମ୍ପ ଥାଏ ଭଲ, ଫ୍ରାଏଡ୍ ଶ୍ରିମ୍ପ, ସେଇଟା ମୋତେ ଭଲ ଲାଗେ। ଆଉ ଗୋଟେ ଏଗ୍ ପ୍ଲାଣ୍ଟ ଥାଏ, ଟୋଫୁ, ସେଇଟା ବି ମୋତେ ଭଲ ଲାଗେ। ତ ଯେଉଁଟାକି ବହୁତ ସାରା ଭେଜିଟେବଲ୍ସ ପଡ଼ିକି ଥାଏ। ତ ବୁଲିଲା ପରେ ଭୋକ ଲାଗିଲା। ଆଉ ଛୁଆଙ୍କୁ ବି, ମାନେ ସାନ ତ ଖାଇନି ବାହାର ଖାଇବା କିଛି ବି, ମୁଁ ତା ପାଇଁ ଖାଇବା ଧରି ଆସିଥିଲି। ଆଉ ବଡ଼ ତାର ଏଇ ନୁଡୁଲ୍ସ ପସନ୍ଦ କରେ, ତାକୁ ଅରେଞ୍ଜ ଚିକେନ୍ ବି ଭଲ ଲାଗେ, ସେ ଖାଇଲା। ଆଉ ବହୁତ ଜୋର ଭୋକ ଲାଗୁଥିଲା, ମୁଁ ବସିକି ଖାଇଦେଲି ଗବାଗବ। ଆଉ ଏବେ ଆମେ ଖାଇଲା ପରେ ବାହାରିବୁ ଘରକୁ। ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 8:30 ହେଉଛି। ତ ଏବେ ଆମେ ଘରକୁ ବାହାରିଯିବୁ। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।